ଏ ସମୟରେ ଆମ ସମସ୍ତଙ୍କର କର୍ତ୍ତବ୍ୟ କ'ଣ? ଯେଉଁମାନେ ଶୁଣୁଛନ୍ତି ଆପଣମାନେ ମନେ ରଖନ୍ତୁ, ଏ ସମୟରେ ଆମର କର୍ତ୍ତବ୍ୟ କ'ଣ, କ'ଣ କରିବା? କୋ ଧର୍ମ ସର୍ବଧର୍ମାନାଂ ଭବତୋ ପରମ ମତଃ କିଂ ଜପତ ମୁଚ୍ୟତେ ଜନ୍ତୁର୍ଜନ୍ମ ସଂସାର ବନ୍ଧନାତ୍। ଏ ସମୟରେ ନିଜକୁ, ନିଜ ପରିବାରକୁ କେମିତି ଆମେ ସୁରକ୍ଷିତ ରଖିବା, ଉପାୟ କ'ଣ? ମହାପୁରୁଷ କହିଲେ, ପଦ୍ମପତ୍ରେ ଯେସ ନେକ ନ ଲାଗଇ ଜଳ। କହିଲେ ବାବୁରେ, ପଦ୍ମପତ୍ରରେ ଯେମିତି ଜଳ ଲାଗେ ନାହିଁ, ପାଣି ଲାଗେ ନାହିଁ। ପଦ୍ମପତ୍ରରେ ପାଣି ଆପଣ ପକେଇବେ, ତା ଦେହରେ ଲାଗିବ ନା? ସବୁ ଯାକ ଗଡ଼ିଯିବ ନା। ଆଉ କର୍ଦ୍ଦମ ମଧ୍ୟରେ କଲିକତରା ସମାନ। କଲିକତରା ପୋକ, କଲକତରା ପୋକ ଗାଁ ଗଣ୍ଡାରେ ପଙ୍କ କାଦୁଅରେ ସବୁ ରହେ ନୁହେଁ? ପଙ୍କ କାଦୁଅରେ ସେ ପଶି ରହିଥାଏ ସୁଦ୍ଧା, ଘାଣ୍ଟି ହେଲେ ସୁଦ୍ଧା ସୁଧି ଜାନି ତା ଦେହରେ କ'ଣ ପଙ୍କ ଲାଗେ ନା? ଲାଗେ ନାହିଁ। ତେଣୁ ସେଇ ନ୍ୟାୟରେ ସେଇଭଳି ରେ ସଂସାରବାସୀ, ଏ ସମୟରେ କ'ଣ କରିବୁ? ପ୍ରଭୁଙ୍କର ମ୍ଳେଚ୍ଛ ସଂହାର ସମୟ, ଇଏ ମ୍ଳେଚ୍ଛ ବିନାଶ ଇଏ କାର୍ଯ୍ୟ ପ୍ରଭୁ କରିବେ। ଦୁଷ୍ଟ ସଂହାର, ଅଧର୍ମୀମାନଙ୍କର ବିନାଶ ପ୍ରଭୁ ଏହି ସମୟରେ 3 ବର୍ଷ ଭିତରେ ପ୍ରକୃତି ଦ୍ୱାରା କରିବେ, ପଞ୍ଚ ମହାଭୂତ ଦ୍ୱାରା କରିବେ, ଅର୍ଥ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା କରିବେ। ଆଉ ରକ୍ଷା ପାଇବାର ଉପାୟ କ'ଣ ନା, ମହାପୁରୁଷ କହିଲେ, ପଦ୍ମପତ୍ରେ ଜଳବିନ୍ଦୁ ବଳି ତୁ ରହ ସଂସାର ଭିତରେ। କଲକତାରା ପୋକଟି ପଙ୍କ କାଦୁଅରେ ଯେମିତି ରହିଛି, ତୁ ସେମିତି ରହ।